ବିଶ୍ୱ ମହାମାରୀ କରୋନାର ଭୟାବହ ସଂକ୍ରମଣ ସମୟରେ ବାଲେଶ୍ୱରବାସୀ ଏବେ ଆତଙ୍କିତ। ଘରୁ ବାହାରକୁ ନ ବାହାରିବା ପାଇଁ ସରକାରଙ୍କର ରହିଛି ପରାମର୍ଶ। ମାତ୍ର ରାଜ୍ୟର ପ୍ରତ୍ୟେକ ରକ୍ତଭଣ୍ଡାରରେ ତାଲା ବନ୍ଦ ପାଇଁ ରକ୍ତଭଣ୍ଡାରରେ ରକ୍ତ ଅଭାବକୁ ଅନୁଭବ କରିଛନ୍ତି ବାଲେଶ୍ୱର ସଦର ବିଧାୟକ ଶ୍ରୀଯୁକ୍ତ ମଦନମୋହନ ଦତ୍ତ। ନିଜେ ଶାରୀରିକ ଅସୁସ୍ଥ ଥିଲେ ମଧ୍ୟ ଶ୍ରୀଯୁକ୍ତ ଦତ୍ତ ରକ୍ତହୀନତା ରୋଗୀମାନଙ୍କ ଜୀବନ ରକ୍ଷା ପାଇଁ ନିଜ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଅଲଣ୍ଡା ସାରଗା ପଞ୍ଚାୟତର ରାଧାମୋହନ ପ୍ରାଥମିକ ବିଦ୍ୟାଳୟଠାରେ ପ୍ରତିଦିନ ରକ୍ତଦାନ ଶିବିର ଆୟୋଜନ କରୁଥିବା ସାମାଜିକ ସଂଗଠନ ଆଚ୍ଛା ପକ୍ଷରୁ ଏକ ରକ୍ତଦାନ ଶିବିର କରାଇ ବାଲେଶ୍ୱର ରକ୍ତଭଣ୍ଡାରକୁ ଯୋଗାଇଛନ୍ତି। ସରକାରଙ୍କର ନିୟମାବଳୀକୁ ପାଳନ କରି ଆଜି ମଧ୍ୟ ସାମାଜିକ ଦୂରତା, ସ୍ୱଚ୍ଛତା ଓ ମାସ୍କକୁ ଗୁରୁତ୍ୱ ଦେଇ ରକ୍ତଦାନର ଅଧିକାରୀ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ ଓ ଦୁଇ ଲ୍ୟାବ୍ ଟେଷ୍ଟ ଅଧିକାରୀ ଅକ୍ଷୟ କୁମାର ଜେନା, ସାୟଦ ଦିଲଦାର, ଆଟେଣ୍ଡାଣ୍ଟ ବିନୋଦ ବିହାରୀ ଦାସ ଓ ବିଜୟ ବଳ ସହଯୋଗରେ ସରକାରୀ କଟକଣା ସତ୍ତ୍ୱେ 35 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରକୁ ସଦର ବିଧାୟକଙ୍କ ପ୍ରତିନିଧି ଗୌରାଙ୍ଗ ଚରଣ ଦାସ, ସରପଞ୍ଚ ଜଳଧର ବିଶ୍ୱାଳ, ବାଲେଶ୍ୱର ବିଜେପିର ସାମାଜିକ ଗଣମାଧ୍ୟମ ପ୍ରମୁଖ ମାନସ କୁମାର ଦତ୍ତ, ଭୁବନେଶ୍ୱର ଦାନ୍ତ ଚିକିତ୍ସା ବିଶେଷଜ୍ଞ ଡକ୍ଟର ସୁଭାଷ ଚନ୍ଦ୍ର ନାୟକ, ସମାଜସେବୀ ଅନନ୍ତ ନାୟକ ଆନୁଷ୍ଠାନିକ ଭାବେ ଉକ୍ତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଅଞ୍ଚଳର ସମାଜସେବୀ ପୀତାମ୍ବର ଭୂୟାଁଙ୍କ ତତ୍ତ୍ୱାବଧାନରେ ସନ୍ଦୀପ ସାହୁ ବିଦ୍ୟାଳୟ ପରିସରକୁ ସ୍ପ୍ରେ ମେସିନ୍ ଦ୍ୱାରା ସମ୍ପୂର୍ଣ୍ଣ ସାନିଟାଇଜ୍ କରିଥିଲେ ଏବଂ ଏହି ଶିବିରରେ ଅଜୟ କୁମାର ଜେନା, ଅଭିରାମ ବାରିକ, କାର୍ତ୍ତିକ ଶତପଥୀ, ସୁରଜିତ ଜେନା, ପ୍ରଶାନ୍ତ ଦାସ ପ୍ରଭୃତି ସହଯୋଗ କରିଥିଲେ। ସଂଗଠନର ମେଡ଼ିକାଲ କୋଅର୍ଡିନେଟର ଉଦୟଭାନୁ ନାୟକ ଏବଂ ଆସିଷ୍ଟାଣ୍ଟ ମେଡ଼ିକାଲ କୋଅର୍ଡିନେଟର ଅନ୍ତର୍ଯାମୀ ବେହେରା ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେଇ ସମସ୍ତ ରକ୍ତଦାତାଙ୍କର ନାମ ପଞ୍ଜୀକରଣ କରିଥିଲେ। ସଂଗଠନ ପକ୍ଷରୁ ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଅଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।